କେନ୍ଦେଇପଶି ସମବାୟ ସମିତି ପରିସରରେ ସମବାୟ ବର୍ଷ 2025 ଅବସରରେ ବୃକ୍ଷରୋପଣ। ସମବାୟ ବର୍ଷ 2025 ପାଳନ ଅବସରରେ ପାଟଣା ବ୍ଲକ ଅନ୍ତର୍ଗତ କେନ୍ଦେଇପଶି ସମବାୟ ସମିତି କାର୍ଯ୍ୟାଳୟ ପରିସରରେ ଏକ କାର୍ଯ୍ୟକ୍ରମ ହେବା ଅବସରରେ ସେଠାରେ ବୃକ୍ଷରୋପଣ ପରି ଏକ ମହତ୍ କାର୍ଯ୍ୟ କରାଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଏଆର୍ସିଏସ୍ ସୁଦର୍ଶନ ନାୟକ, ସମ୍ମାନିତ ଅତିଥି ଭାବେ ଏସ୍ଆର୍ସିଏସ୍ କେନ୍ଦୁଝର ସୁଶୀଲ କୁମାର ନାୟକ, ସେକ୍ସନ ଅଫିସର ଯତୀନ କୁମାର ମହାନ୍ତ, କେନ୍ଦେଇପଶି ସମବାୟ ସମିତି ଶାଖାର ପରିଚାଳକ ସୁମନ୍ତ କୁମାର ବାରିକ, ସମିତି କର୍ମଚାରୀ ଅରୁଣ କୁମାର ମହାନ୍ତ, ଚାଷୀ ମିଲା ନାୟକ, ତରଣୀସେନ ନାୟକ, ଲମ୍ବୋଦର ନାୟକ, ଦୁଃଖ ବନ୍ଧୁ ମହାପାତ୍ର ଆଦି ଉପସ୍ଥିତ ଥିଲେ। ଏ କାର୍ଯ୍ୟକ୍ରମରେ ସମବାୟ ଗଠନ ଉପରେ ବ୍ୟାପକ ଆଲୋଚନା ହୋଇଥିଲା। ସମବାୟ ସମିତି ପରିସରରେ ଗଛ ଲାଗିବାରୁ ସ୍ଥାନୀୟ ଅଞ୍ଚଳବାସୀ ଖୁସି ହୋଇଥିଲେ।
ଆକ୍ଚୁଆଲି ଆମର ଆଜି ଏବେ କ'ଣ ହେଇଛି ନା, ଏଇଟା ମାର୍ଚ୍ଚରୁ ଆମର ଚାଲିଛି ଗୋଟେ କାର୍ଯ୍ୟକ୍ରମ ଯେ ସେଇଟା ହେଉଛି ଆନ୍ତର୍ଜାତିକ ସମବାୟ ବର୍ଷ 2025। ଏହି ଉପଲକ୍ଷେ ଆମକୁ ପ୍ରତ୍ୟେକ ମାସରେ କିଛି କିଛି କାର୍ଯ୍ୟ କରିବା ପାଇଁ ରହିଛି ଇନଷ୍ଟ୍ରକ୍ସନ୍। ଏଇ ମାସରେ ଆମକୁ କିଛି ବୃକ୍ଷରୋପଣ କରିବା ସକାଶେ ନିର୍ଦ୍ଦେଶ ଅଛି। ସେଇଥିପାଇଁ ଆମେ ଏଇ କେନ୍ଦେଇପଶି ଲ୍ୟାମ୍ପସରୁ ଆମେ ଆରମ୍ଭ କରୁଛୁ।
କେତେ କ'ଣ ଗଛ ଲଗେଇଲେ?
ଆଜି ବହୁତ କମ୍ ହେଇଛି, 12ଟା ହେବ, 12ଟା ଗଛ ଲଗାହେଇଛି।
ଭାରପ୍ରାପ୍ତ ଏଆର୍ସିଏସ୍, କେଉଁଝର ସର୍କଲ। ଆଜିର କାର୍ଯ୍ୟକ୍ରମ ବୃକ୍ଷରୋପଣ। କେନ୍ଦ୍ର ସରକାରଙ୍କ ନିଷ୍ପତ୍ତି ଅନୁସାରେ ଏକ ପେଡ଼ ମା କି ନାମ, ତାରି ଅନ୍ତର୍ଭୁକ୍ତ ଏ ଗଛ ଲଗା ହେଉଛି। ଏଇ ମାସଟା ଆମର ଗଛ ଲଗା କାର୍ଯ୍ୟକ୍ରମ ଚାଲିଛି। ଅନ୍ତର୍ଜାତୀୟ ସମବାୟ ବର୍ଷ ପାଳନ ଅବସରରେ ଆମେ ଜୁଲାଇ ମାସକୁ ରଖିଛୁ ବୃକ୍ଷରୋପଣ। ତା ପରିପ୍ରେକ୍ଷୀରେ ଏସବୁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଆଜିଠୁ ଆରମ୍ଭ କଲୁ।
କେତେ କ'ଣ ଗଛ ଲଗେଇଲେ ଆଜି?
ଆଜି ଏଇଠି 12ଟା ପାଖାପାଖି ଲଗେଇ ସାରିଲୁଣି। ତାପରେ ଅନ୍ୟାନ୍ୟ ଜାଗାରେ ଆରମ୍ଭ ହେବ।
କେନ୍ଦୁଝରରୁ ଦଶରଥ ବାରିକଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।